ଜଗନ୍ନାଥ। ପବିତ୍ର ସନାତନ ପୁରାତନ ହିନ୍ଦୁ ଧର୍ମର ନବବର୍ଷର ଶୁଭ ଆସରରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ଜାଣିଛନ୍ତି, ଦେଇଥିଲେ ପାଇ, ବୁଣିଥିଲେ ଦାଇ, ଶୁଖିଲା ପଡ଼ିଆରେ ଗଛ ନଚରେଇ ଏବଂ ଦବାରେ କିଭଳି ଭାବରେ ଆନନ୍ଦ, ସେଇ ଆନନ୍ଦ ବିଷୟରେ ଦବାର ସଂଜ୍ଞା ଏବଂ କେଉଁଭଳି ଭାବରେ ଦେଲେ ସରିବ ନା, ଯେଉଁ କିମେ ଧତେ ଦାନ ବଶେଷୁ ବିଦ୍ୟା ଯେଉଁ ଶାସ୍ତ୍ରକାର କହୁଛନ୍ତି, ସେ ଉପରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଜଣେ ସମାଜସେବୀ, ଜଣେ ଦର୍ଶକ, ଜଣେ ସମାଜ ସଂସ୍କାରକ ଏବଂ ଜଣେ ଚିକିତ୍ସକ ହିସାବରେ ସେବା ସଂଘରେ ଯିଏ ନିଜକୁ ଓତପ୍ରୋତ ଭାବରେ ଜଡ଼ିତ କରିଛନ୍ତି। ଆଜି ଆମର ବିଜୟ କେତନ 24 ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ସିଏ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଦେବୀ ପ୍ରସାଦ ଷଡ଼ଙ୍ଗୀ। ଦେବୀ ପ୍ରସାଦ ଷଡ଼ଙ୍ଗୀ, ଆମ ଷ୍ଟୁଡ଼ିଓକୁ ସ୍ୱାଗତ।
ସାର୍, ନମସ୍କାର।
ନମସ୍କାର।
ଆଜିର ଏ ସନ୍ଧ୍ୟାରେ ଆପଣ ଯେଉଁ ବିଜୟ କେତନ ଷ୍ଟୁଡ଼ିଓକୁ ମୋତେ ନିମନ୍ତ୍ରିତ କରିଛନ୍ତି, ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ଆପଣମାନେ ଏଇ ଯେଉଁ ସୁଯୋଗର ନିଜକୁ ମାନେ ମୋତେ ଆଜି ଗୋଟେ ଟପିକ୍ ମୋ ପାଇଁ ଗୋଟେ ରଖିଛନ୍ତି ଯେ "As you sow shall you reap", ମାନେ ଯେମିତି ବୁଣିବେ ସେମିତି ପାଇବେ। ଅର୍ଥାତ ଗୋଟେ ଜିନିଷ ଆମେ ଯଦି ମନେକର ଯେକୌଣସି ଜିନିଷ ଆମେ କରିବାକୁ ଚାହିଁବା, ଯଦି ମନେକର ଆମେ ଭଲ ଭାବରେ ଆମେ ଯଦି ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଯଦି ମନେକର ନିଜକୁ ବିଶ୍ଳେଷଣ କରିକି ଭାବିବା, ତାହେଲେ ଆମେ ନିଜେ ଜାଣିପାରିବା। ମାନେ ଉଦାହରଣ ସ୍ୱରୂପ ମୁଁ ଯେଉଁ କହିବାର ତାତ୍ପର୍ଯ୍ୟ ହେଲା, "As you sow shall you reap", ମାନେ ଆପଣ ଯଦି ମନେକର ଗୋଟେ ଧାନ ବିଲରେ ଧାନ ଚାଷ କରୁଛନ୍ତି, ଧାନ ଚାଷ କରିବାରେ ଯଦି ମନେକର ଆପଣ ତାକୁ ଠିକ୍ ମାନେ ଚାଷ ଦୁଇ ତିନି ଓଡ଼ କରୁଛନ୍ତି, ତାପରେ ତାକୁ ଠିକ୍ ମଇ ଦେଉଛନ୍ତି, ଠିକ୍ ଟାଇମ୍ରେ ଆପଣ ତାକୁ ତଳି ପକାଉଛନ୍ତି କିମ୍ବା ବେଉସା କରୁଛନ୍ତି, ଯାହା ଯେମିତି ଯେଉଁ ସିଷ୍ଟମେଟିକ୍ ୱେରେ ଆମେ ଯଦି କରିବା, ତାହେଲେ ଆମେ ଫାଇନାଲ୍ ଏଣ୍ଡ ଅଫ୍ the ମୋମେଣ୍ଟରେ, ଆମେ ହାରଭେଷ୍ଟିଂ ଟାଇମ୍ରେ ଆମେ ଏକ୍ସପେକ୍ଟ କରିବା ଯେ ଆମେ ଯାହା ମାନେ କରିଛେ, ଆମେ ତା'ର ରିଟର୍ଣ୍ଣ ବି ସେ ଏଗନେଷ୍ଟରେ ଆମେ କିଛି ପାଇଲେ। ମୋର ଆଜି କହିବାର ଉଦ୍ଦେଶ୍ୟ, ଆପଣ ଯଦି ମନେକର ପ୍ରତ୍ୟେକ ମଣିଷ ଯାହା ସିଏ ଯେତିକି ଯାହା ତା ଇନକମ୍ କରୁ, ସପୋଜ ସେ ବର୍ଷ ମାସକୁ ଗୋଟେ 10,000 ପାଉ, ତାର କିଛିଟା ଗୋଟେ 10% ମିନିମମ୍ ସେ ଆଟଲିଷ୍ଟ କିଛି ଡୋନେସନ୍ ହେଡ଼୍ ରଖିବା ଦରକାର। ମାନେ ତାର ନିଜର ଗୋଟେ ପର୍ସନାଲି ବେନିଫିଟ୍, ନିଜର ଗୋଟେ ସାଇକୋଲୋଜିକାଲି ବେନିଫିଟ୍, ସେ ନିଜେ ଫିଲ୍ କରିପାରିବେ ଯେ ନାଇଁ, ମୁଁ କିଛି ଦୁନିଆ ପାଇଁ କିଛି କରିପାରିଲି। ଆପଣ ଯେକୌଣସି କ୍ଷେତ୍ରରେ ୟୁଜ୍ କରନ୍ତୁ, କିନ୍ତୁ ସେଇ ଜିନିଷଟା ବି ଆପଣ ଗୋଟେ ପ୍ରପର୍ ଚ୍ୟାନେଲ୍, ପ୍ରପର୍ କ୍ଷେତ୍ରରେ, ମାନେ ଗୋଟେ ମାନେ ନିର୍ଦ୍ଦିଷ୍ଟ ଇଏରେ ଖର୍ଚ୍ଚ ହେଉ, ଯେଉଁଟାକି ଆପଣଙ୍କୁ ନିଜକୁ ମାନେ ଗୋଟେ ବେନିଫିଟ୍, ମାନେ ତାର ସେ ଯେଉଁ ବେନିଫିଟ୍ଟା ଆପଣଙ୍କୁ ଫିଲ୍
ଆପଣ ଯାହା କହିବାକୁ ଚାହୁଁଛନ୍ତି, ଉପଯୁକ୍ତ କ୍ଷେତ୍ରରେ ସତ୍ପାତ୍ରେ ଦିୟତେ ଦାନ।
ସତ୍ପାତ୍ର।
ଉପଯୁକ୍ତ କ୍ଷେତ୍ରରେ ଯଦି ଆମେ ଦାନଟା କରିବା, ସେ ଦାନର କିଛି ମହତ୍ଵ ଅଛି ବୋଲି ଆମେ ଅନୁଭବ କରିବା। ତେଣୁ ଯଦି ଆମେ ଦବା, ତାହେଲେ ଉପଯୁକ୍ତ ଲୋକକୁ ଦବା। କିନ୍ତୁ ଆଜିକାଲି ତ ନବା ଚିନ୍ତାଧାରା ଚାରିଆଡ଼େ ଚାଲିଛି। ମିଶୁ ଦୋଷ ପାଣ୍ଠି ମୋ ଘର ପାଣ୍ଠିରେ, ମୁହିଁ ଚାଲିଯିବି ସଭିଙ୍କ ପିଠିରେ। ମୋର ଘର ପତି ଅଛି ଯେତେ ଗାଡ଼, ପୁରୁ ତହିଁ ପଡ଼ି ସଭିଙ୍କର ଆଡ଼। ତେଣୁ ଏ ଯେଉଁ ଚିନ୍ତାଧାରା ଭିତରେ ଆପଣ ଯେଉଁ ଦବା ଚିନ୍ତାଧାରାରେ ଉଦ୍ବୁଦ୍ଧ ଅନୁପ୍ରାଣିତ ହେଇଛନ୍ତି ଏବଂ ଆମ ଯେଉଁ ଶ୍ରୋତାମାନଙ୍କୁ ଏ କଥା କହୁଛନ୍ତି, ତେଣୁକରି ଆଉ ଟିକେ ଭଲ ଭାବରେ ବିସ୍ତୃତ ଭାବରେ କହିବେ ଯେ ଦାନଟା କିଭଳି ଭାବରେ ହେବ, ଯେଉଁ ଦାନଟା ଦେଲେ ସରିବ ନାହିଁ ଆଉ ବଢ଼ିବ।
ଆକ୍ଚୁଆଲି ଗୋଟେ ଛୋଟିଆ ଉଦାହରଣ ଦେଇକି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ମାନେ ଥରେ ଗୋଟେ ଧନୀ ଲୋକ ସିଏ ମନ୍ଦିରକୁ ଯାଇଥିଲେ ଦର୍ଶନ କରିବା ପାଇଁ। ମନ୍ଦିର ଯେତେବେଳେ ଯାଇଛନ୍ତି, there are number of beggars are sitting in front of the temple. ହେଲେ ଏ ଯେଉଁ ବସିଛନ୍ତି ସେଠି ସବୁ ସମସ୍ତଙ୍କର ସବୁ କିଏ କାହାର ଗିନା ଥାଳିଆ ସବୁ ଧରି ସବୁ ବସିଛନ୍ତି। ମାନେ ଯେଉଁ ସବୁ ମାନେ ମନ୍ଦିର ଦର୍ଶନ କରିକି ଆସିଲା ପରେ ସେମାନେ ତାଙ୍କର ମାନେ ଭିକ୍ଷାବୃତ୍ତି ଆରମ୍ଭ କରୁଛନ୍ତି କିମ୍ବା ତାଙ୍କ ଥାଳି ଦେଖାଉଛନ୍ତି। ଏ ସମୟରେ ଜଣେ ଭଦ୍ର ବ୍ୟକ୍ତି ଜଣେ, ସିଏ ଜଣେ ସାଇକୋଲୋଜିଷ୍ଟ ଆଉ ଭାରି ବିଜ୍ଞ ଲୋକ, ସିଏ କହିଲେ ଯେ ମୋର ବର୍ତ୍ତମାନ ମୁଁ ତୁମକୁ ପଇସା ଏଇ ହିସାବରେ ଦେବାକୁ ଚାହୁଁନି। ତୁ ତ ବର୍ତ୍ତମାନ mentally, physically both are fit, why you are sitting there? ମାନେ ତୁ ନିଜେ ଜଣେ ସୁସ୍ଥ ମଣିଷ, ତୋର ମାନସିକ ସ୍ଥିତି, ତୋର ଫିଜିକାଲି ତୁ ଏଭ୍ରି ଏଙ୍ଗେଲରେ you are fit, ଏସବୁ କାମ କାହିଁକି କରୁଛୁ? ତୋର ଯଦି କିଛି କରିବାର ଅଛି, ତାହେଲେ ମୁଁ ତୋତେ ଗୋଟେ 2000 ଟଙ୍କା ଦେଉଛି, ତୁ ସେ 2000 ଟଙ୍କା ନେଇକରି ତୁ ଗୋଟେ କ'ଣ ଗୋଟେ ଛୋଟିଆ ବିଜନେସ୍ ଷ୍ଟାର୍ଟ କରେ। ଛୋଟିଆ ବିଜନେସ୍ ହେଲେ ସିଏ ଗୋଟେ ଭିକାରୀ, ତାର ଚିନ୍ତାଧାରା, ତାର ଶିକ୍ଷାଗତ ଯୋଗ୍ୟତା ଏସବୁ ଲକ୍ଷ୍ୟ କରି ସିଏ ଗୋଟେ କଦଳୀ ବିଜନେସ୍ ଆରମ୍ଭ କଲା। ଗୋଟେ ଠେଲା ଗାଡ଼ି ଗୋଟେ ଭଡ଼ାରେ ନେଲା। ଠେଲା ଗାଡ଼ି ଭଡ଼ାରେ ନେଇକରି ସିଏ ସେଇଠୁ ପ୍ରତିଦିନ ଗୋଟେ କଦଳୀ ଯେଉଁ ଆମର ଗୋଦାମ ଅଛି, ସେଇଠୁ ଗୋଟେ ପାଞ୍ଚ ସାତ ଖାନ୍ଦି ଆଣିଲା, ତାକୁ ସିଏ କରିକି ଫେଣା ଫେଣା କରି ରଖିକିରି ଇଏ କଲା। ସେଇ 2000 ଟଙ୍କାଟା ଯେତେବେଳେ ୟୁଟିଲାଇଜ୍ କରି କରି ଆଫ୍ଟର ୱାନ୍ ମନ୍ଥ ସେ ଦେଖିଲା ଯେ ମୋତେ ବର୍ତ୍ତମାନ 2000 ଜାଗାରେ ଆଉ 4000 ଟଙ୍କା ଏକ୍ସଟ୍ରା ମିଳିଲାଣି। ସେଦିନ ସିଏ ଭାବିଲା ଯେ ମାନେ ମୁଁ ଯେଉଁ ଏଇ ଯେଉଁ କାମ କରୁଥିଲି, ତାଠୁ କେତେ ଉଚ୍ଚ କୋଟିର କାମ ଏଇଟା। କାହାକୁ ହାତ ପତାଇବାକୁ ପଡ଼ିଲାନି, ନିଜର ପରିଶ୍ରମ କଲି, ନିଜର ବୁଦ୍ଧି ବିବେକ ଖଟେଇକିରି ମୁଁ ମୋର ଘରର ପ୍ରତିପୋଷଣ ସବୁ କରିପାରିଲି। ତା ଫଳରେ ତାକୁ ଗୋଟେ ଭଲ ମେସେଜ୍ ଗଲା ଯେ ନା ଯେଉଁ ବହୁତ ଲୋକ ଆସୁଛନ୍ତି ଏମିତି, କିଏ ମାଗିଲେ ଟଙ୍କା ଦେଉଛି, କିଏ ନାହିଁ କରୁଛି, ଏ ଟାଇପ୍ର ହେଉଛି। କିନ୍ତୁ ସେ ଯେଉଁ ଭଦ୍ର ବ୍ୟକ୍ତି ତା ଲାଇଫ୍ ଷ୍ଟାଇଲଟା ଚେଞ୍ଜ କରିଦେଲେ। ମାନେ ଭବିଷ୍ୟତରେ ବି ସିଏ ମାନେ ଏଇ ଟାଇପ୍ର ହେଲା, ମାନେ ଅଲଗା ଲୋକକୁ ଇନ୍ସପାୟାର କରିବା ପାଇଁ।
ଆଚ୍ଛା, ଆପଣ ଯେଉଁ କଥା କହୁଛନ୍ତି, ଏଟା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯେମିତି ପିଲାଟିକୁ ଦେଇଥିଲେ ଟଙ୍କାଟି, ସେ ପିଲା ଯେଉଁ ଟଙ୍କାଟିରେ ତାର ଜୀବନର ଗତିବିଧି ବଦଳି ଦେଲାଣି।
ସାର୍। ସାର୍, ସାର୍।
ତେଣୁ ଆଜିକାଲି ଯେଉଁ ଆପଣ କହୁଛନ୍ତି ଏରିଷ୍ଟୋକ୍ରାଟିକ୍ ବେଗାର୍ସ ଅଛନ୍ତି, ଯେଉଁମାନେ ଗାଡ଼ି ଧରିକି ମାଗିବାକୁ ଯାଉଛନ୍ତି, ଆଉ ଗାଡ଼ି ଧରିକି ଖାଇବାକୁ ଯାଉଛନ୍ତି, ଆଉ ସେମାନେ କେତେ ହେଲେ ମଧ୍ୟ ଇକୋନୋମିକ୍ସ କହିଲା, "Human wants the fuel unlimited.
ରାଇଟ୍ ସାର୍।
If one wants satisfied, another one came to the same place." ତେଣୁ କବୀର କହିଲେ, "କବୀରା ସବ ଜଗ ନିର୍ଧନା, ଆରେ ଧନବନ୍ତା ନାହିଁ କୋୟ, ଧନବନ୍ତା ସୋଇ ଜାନିଏ, जिनके ରାମ ନାମ ଧନ ହୋୟ।" ତାହେଲେ ଏରିଷ୍ଟୋକ୍ରାଟିକ୍ ବେଗର, ସାଧାରଣ ବେଗର ଏବଂ କୁ ଯେଉଁ ଦଉଛନ୍ତି, ଦବାର ମଧ୍ୟ ତରିକା ଦରକାର ଅଲଗା। ଯାହାଫଳରେ କ'ଣ ହବ, ତାର ମନ ଭିତରେ ବିକାଶ ଚିନ୍ତାଧାରା ବଢ଼ିବ ଆଉ କେବଳ ବିନାଶ ଚିନ୍ତାଧାରା ବଢ଼ିବନି। ତେଣୁ ଆପଣ ୟା ଉପରେ କ'ଣ ଶ୍ରୋତାମାନଙ୍କୁ କହିବାକୁ ଚାହୁଁଛନ୍ତି?
ମୋର ସାର୍ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆପଣ ଦେଖିବେ, ଆପଣ ଯଦି କେବେ ଟ୍ରେନରେ ଯାତ୍ରା କରୁଥିବେ, ଆପଣ ଦେଖିବେ ସେମାନେ ମାନେ ଗୋଟେ ପରେ ଗୋଟେ ସିଟ୍ ପରେ ଗୋଟେ ସିଟ୍ ପରେ ସେମାନେ ଆସୁଥିବେ। ସେ ଲୋକ ଆସିବ, ନାଇଁ ନାଇଁ, ସେମାନେ କିନ୍ତୁ ସେମାନେ ତାଙ୍କର ଭିକ୍ଷାବୃତ୍ତିରେ କୌଣସି ମାନେ ଷ୍ଟପ୍ କରିବେନି। କାରଣ ସେମାନେ ଜାଣୁଛନ୍ତି ଯେ ନୋ ମିନ୍ସ ନେକ୍ସଟ ଅପରଚ୍ୟୁନିଟି। ଇଏ ସିନା ମୋତେ ମନା କଲା, ଆଉ ଜଣେ ଭଦ୍ର ବ୍ୟକ୍ତି କାଳେ ଦେଇପାରନ୍ତି। ସିଏ ବି ମନା କଲା, ନେକ୍ସଟ ଭଦ୍ର ବ୍ୟକ୍ତି ବି ଦେଇପାରନ୍ତି। ଏଇ ଟାଇପ୍ର they are taking his process continuously without any break. ମାନେ ଗୋଟେ ବଗି S1, S2, S3, ଏମିତି ଯେତେ ବଗି, 12ଟା କି 14ଟା ବଗି ଟ୍ରେନ୍ର ଅଛି, ଏସି ବଗି, ସେମାନେ ଯାଇକି ତାଙ୍କର ପ୍ରତିପୋଷଣ କରିବେ। ଆଉଟ୍ ଅଫ୍ ମନେକର 1200 ଲୋକ ସେ ଟ୍ରେନ୍ରେ ଅଛନ୍ତି, ଆଟଲିଷ୍ଟ 50 ଜଣ ଯଦି ମନେକର ତାକୁ ଦେଇଦେଲେ, ତାର ସେଦିନର ପ୍ରତିପୋଷଣ ପାଇଁ ସେ ପଇସା ପାଇଗଲା। କିନ୍ତୁ ସେ କଣ୍ଟିନ୍ୟୁ ପ୍ରୋସେସ୍ ରଖିଲା। That is also ଆମେ ସେଇଠୁ ମେସେଜ୍ ପାଇଲେ ଯେ ନୋ ମିନ୍ସ ନେକ୍ସଟ ଅପରଚ୍ୟୁନିଟି। ଆମେ ବି କୌଣସି କ୍ଷେତ୍ରରେ କୌଣସି କାମ କରିବା କି କୌଣସି ଜାଗାରେ ମୁଁ ଗୋଟେ ପ୍ରଫେସନରେ ଅଛି କି ଯେକୌଣସି ଯିଏ ଯାହା ପ୍ରଫେସନ୍ ଥାଉଛି, କୌଣସି ଅବଷ୍ଟାକଲ୍ ଆସିଲା, ସେଠି ନୋ ଯଦି ମନେକର ଆସିଲା, ଆମେ ସେଠି ଭାଙ୍ଗି ପଡ଼ୁଛେ। କିନ୍ତୁ ସେଇ ଭିକାରୀମାନଙ୍କଠୁ ବି ଆମେ ଶିକ୍ଷା ପାଇବାକୁ ପଡ଼ିବ, ନୋ ମିନ୍ସ ନେକ୍ସଟ ଅପରଚ୍ୟୁନିଟି। ଆପଣଙ୍କୁ ଆଗକୁ ଗୋଟେ ପାଦ ଚଢ଼ିବା ପାଇଁ ଆପଣ ଗୋଟେ ପ୍ରଶସ୍ତ ରାସ୍ତା ପାଇଗଲେ।
ମାନେ ନେପୋଲିୟନଙ୍କର ଯୋଉ ଚିନ୍ତାଧାରା, "Failure is the pillar of the success."
Right sir.
ନା କଣ?
ହଁ, right.
ଯଦି ତମର ଯେମିତି ପ୍ରଥମ ପାଦରେ ତମେ ଯଦି ଝୁଣ୍ଟି ପଡ଼ିଛ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଚେଷ୍ଟା କରି ଉପରକୁ ଯିବ, ଯାହାଫଳରେ ତମେ ନିଶ୍ଚିତ ଭାବରେ ଆଜି ନାହିଁ ତ କାଲି ନିଶ୍ଚିତ ଭାବରେ ସଫଳତାର ସୁଫଳତାର ଚରମ ସୀମାରେ ପହଞ୍ଚିବ।
ସାର୍ ସାର୍
ତାହେଲେ କିନ୍ତୁ ଗୋଟେ କଥା ଦିଅନ୍ତୁ, ଆମେ କୋଉ ଭଳି ଉପଯୁକ୍ତ ଦାନଟା ଦେଲେ ଆମର ସରିବନି, ତାକୁ ମିଳୁଥିବ?
ସାର୍ ଦେଖନ୍ତୁ, ମାନେ ଆକ୍ଚୁଆଲି ଆମେ ବି ଗୋଟେ କଥା ଶୁଣିଛେ, ଆପଣ ଯେତେ ଚୁଆଁରୁ ଯେତିକି ପାଣି ଆପଣ ମାନେ ସେ ଚୁଆଁରୁ କାଢ଼ୁଥିବେ, ସେ ପାଣି ସେତିକି ବାହାରୁଥିବ। ପୋଖରୀ ହଉ, ଚୁଆଁ ହଉ, ଏଇଟା ହେଉଛି ଗୋଟେ ମାନେ ଯେଉଁଟାକି ପୂର୍ବପୁରୁଷରୁ ଆମର ବାପା, ଜେଜେବାପା ଏମାନେ ବି ଏସବୁ ଜିନିଷ କହନ୍ତି। ଗୋଟେ ଜାଗାରେ ଯଦି ମାନେ ଗୋଟେ ଜିନିଷ ସ୍ତୂପ ହେଇଗଲା, ସେସବୁ ତା'ର ୟୁଟିଲାଇଜ୍ ନେଇପାରିଲାନି, ସେ ସୀମିତ ଜାଗା ରହିଗଲା, ନା ଗ୍ରୋଥ୍ ନା ଡିଗ୍ରୋଥ୍। କିନ୍ତୁ ଯଦି ମନେକର ଆପଣ ସେ ଚୁଆରୁ ଯଦି ପାଣି ଆସ୍ତେ ଆସ୍ତେ କାଢ଼ୁଥିବେ, ସେଠି ଯେତେ ଗରା କାଢ଼ୁଥିବେ କି ଯେତେ ବାଲ୍ଟି ଆମର ପାଣି କାଢ଼ୁଥିବେ, ପାଣି ବାହାରୁଥିବ। ସେଇ ଟାଇପ୍ ଜିନିଷ ଆପଣ ଦେବା ପାଇଁ କିଛିଟା ମନୋବୃତ୍ତି ରଖନ୍ତୁ। ଦେବାଟା ଗୋଟେ ଆକ୍ଚୁଆଲି ଭଲ ଜିନିଷ। ଆପଣଙ୍କୁ ଗୋଟେ ସାଇକୋଲୋଜିକାଲି ସାଟିସ୍ଫ୍ୟାକ୍ସନ୍ ମିଳିବ। ଆପଣ କେବେ ବି ଚିନ୍ତା କରନ୍ତୁ ଥରେ, ଯଦି ମନେକର ଆପଣ ଯାଉଛନ୍ତି ସାଙ୍ଗସାଥି ଚାରି ପାଞ୍ଚ ଜଣ ଯାଉଛନ୍ତି, ଚାରି ପାଞ୍ଚ ଜଣଙ୍କୁ ଆପଣଙ୍କ ମନ ମୁତାବକ ଖୁଆଇ ପାରିଲେ, ତାଙ୍କୁ ଟିକେ ଭଲ ଭାବରେ ତାଙ୍କୁ ତାଙ୍କର ମାନେ ୱାଣ୍ଟିଂ ଅନୁସାରେ ଆପଣ ତାଙ୍କୁ ଖୁଆଇ ପାରିଲେ, ସେଦିନ you feel ମାନେ ବେଟର୍ ପ୍ଲେଜର୍ ପାଇବେ। ଯେଉଁଟାକି ମୁଁ ମୋର ପାଞ୍ଚ ଜଣ ସାଙ୍ଗକୁ ମୁଁ ମୋର ତାଙ୍କ ମନ ମୁତାବକ ତାଙ୍କୁ ଟିକେ ଖୁଆଇ ପାରିଲି। ସେ ଯେଉଁ ପ୍ଲେଜର୍ଟା ବି ଆପଣ କେଉଁଠିକି ଗୋଟେ 10 ଲକ୍ଷ ଟଙ୍କା ଡିପୋଜିଟ୍ କଲେ କି 5 ଲକ୍ଷ ଟଙ୍କା ଡିପୋଜିଟ୍ କଲେ କି 5 ଲକ୍ଷ ପାଇଲେ, ସେ ପ୍ଲେଜର୍ ନ ହୁଏ ତ ମିଳି ନପାରେ, କିନ୍ତୁ ସେଇ ପ୍ଲେଜର୍ଟା ଆପଣ ସେଇ କ୍ଷଣ ପାଇଁ, ସେଇ ସମୟ ପାଇଁ, ସେଇ ଯେଉଁ ପରିସ୍ଥିତିରେ ଆପଣ ପାଇପାରିବେ।
ଆପଣ ତ ସେଇଟା ପାଇଁ କହିଲେ, କିନ୍ତୁ ଶାସ୍ତ୍ର କହୁଛି ଜୀବର ମୁଖରେ ଆହାର ଖଣ୍ଡଇ ରିଷ୍ଟ ଯେ ତାହାର। ହେଲେ ଆମେ ବୁଭୁକ୍ଷ ଲୋକକୁ ଯେହେତୁ ଏକନାଥ ନଉଥିଲେ ଶିବଙ୍କ ମଥାରେ ପାଣି ଅଭିଷେକ କରିବା ପାଇଁ, ଗଧକୁ ଦେଖିକିରି କ'ଣ ତାଙ୍କର ହୃଦୟ ତରଳିଗଲା।
ମାନେ ରାଜସ୍ଥାନରୁ ଆସି ସେ ରାମେଶ୍ୱର ଚଢ଼ିବାକୁ ଚାହୁଁଥିଲେ, କିନ୍ତୁ ଏକନାଥଙ୍କର ଭାବନା ହେଲା, ମୁଁ ଶିବଙ୍କ ମଥାରେ ପାଣି ଦେବି ନା ଏ ଗଧ ବୁଭୁକ୍ଷୁ ଗଧକୁ ପାଣି ଦେବି? କିନ୍ତୁ ଦେଖାହେଲା ଗଧର ପରବର୍ତ୍ତୀ ପର୍ଯ୍ୟାୟରେ ଗଧ ଶିବଙ୍କ ରୂପ ଧାରଣ କଲା। ତେଣୁ ଆପଣ ଯେଉଁ କହିଲେ, ଆମେ ଯେଉଁ ଖାଇବାକୁ ଦେବା ଦେଇ ଆମେ ଯେଉଁ ଶାନ୍ତି, ସେମାନେ ଶାନ୍ତି ଯଦି ପ୍ରକୃତରେ ହେଉଛନ୍ତି, ମାନେ ଆମର ଦବାଟା ସାର୍ଥକ ବୋଲି ଭାବୁଛନ୍ତି ଆପଣ।
ସାର୍, ପ୍ରକୃତ।
ନା କ'ଣ ନା ଏ ପରିପ୍ରେକ୍ଷୀରେ ଆପଣ ଆଉ କ'ଣ କହିବେ?
ହଁ। ଆଉ ଗୋଟେ ସାର୍ ଛୋଟିଆ ଉଦାହରଣ ଦେଉଛି ମୁଁ। ଥରେ ସାର୍ ଆମର ରାଷ୍ଟ୍ରପତି ଯିଏ ଆମର ମାନ୍ୟ ମାନେ ମହାମାନ୍ୟ ରାଷ୍ଟ୍ରପତି ଆମର ଯିଏ ଏପିଜେ ଅବଦୁଲ କଲାମ, ଯେଉଁ ସମୟରେ ଜୀବିତ ଥିଲେ, ସିଏ ଥରେ ତାଙ୍କର ମାନେ ତାମିଲନାଡ଼ୁ ଗୋଟେ ଇଏରେ ଭିଜିଟ୍ରେ ଗଲେ। ତାଙ୍କର ସେ ଜନ୍ମସ୍ଥାନ ସେ ଜାଗା ସିଏ ଗଲେ। ଯିବା ସମୟରେ କ'ଣ ହେଇଛି ନା, ସିଏ ଗୋଟେ ହସ୍ପିଟାଲରେ ଗୋଟେ ତାଙ୍କର ଜଣେ ମାନେ କର୍ଣ୍ଣଲ ଜଣେ, ସିଏ ବି ସେଇ ସାଉଥ ଇଣ୍ଡିଆନ୍ ଲୋକ, ସିଏ ମାନେ ଅସୁସ୍ଥତା ହେଇ ପଡ଼ିଛନ୍ତି। ଯେଉଁଟାକି ଏଇଟା ନିଜେ ଏପିଜେ ଅବଦୁଲ କଲାମ ଶୁଣିବାକୁ ପାଇଲେ ଯେ ସିଏ ଜଣେ ମାନେ ଦେଶ ପାଇଁ ଏତିକି କାମ କରିକି ସିଏ ଆଜି ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ଆଜି ସିଏ ଅସୁସ୍ଥ ହେଇଛନ୍ତି। ସିଏ ତାଙ୍କ ବିଜି ସେଡ୍ୟୁଲ୍ ଭିତରେ, ଟାଇଟ୍ ସେଡ୍ୟୁଲ୍ ଭିତରେ ତାଙ୍କର ଯିଏ ମାନେ ବଡ଼ିଗାର୍ଡ଼ ଅଛନ୍ତି କିମ୍ବା ଯେଉଁମାନେ ସବୁ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କୁ ଇଏ କହିଲେ, ମୋତେ 10 ମିନିଟ୍ ହେଉଛି ନା, ମୋତେ ସେ ହସ୍ପିଟାଲ ଯାଇକି ସେଇ କର୍ଣ୍ଣଲ ଜଣଙ୍କୁ ମୁଁ ଦେଖା କରି ଆସିବାକୁ ଚାହୁଁଛି। ହେଲେ ଏଇଟା ମିନାଲ ଯେତେବେଳେ ରାଷ୍ଟ୍ରପତି କହୁଛନ୍ତି, ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଏମାନେ ସବୁ ଟାଇମ୍ ସେଡ୍ୟୁଲ୍ ସବୁ ସେଟ୍ କରିକି ଗୋଟେ ଏଜେଣ୍ଡା ତିଆରି କଲେ। ଏଜେଣ୍ଡା ଅନୁସାରେ ସେମାନେ ଯାଇକରି ସେ ହସ୍ପିଟାଲରେ ପହଞ୍ଚିଲେ। ହସ୍ପିଟାଲକୁ ଇନଫର୍ମେସନ୍ ଗଲା ବି, କାରଣ ଯେହେତୁ ବହୁତ ରୋଗୀ ଥିବେ, ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ହେବ, ଯେହେତୁ ଇଏ ଗୋଟେ ମାନେ ଦେଶର ମୁଖ୍ୟ ଲୋକ, ସେଇ ହିସାବରେ ସେ ତାଙ୍କୁ ଯାଇକି ଦେଖା କରିକି ଆସିଲେ। ସେ ଦେଖା କରି ଯେତେବେଳେ ଆସିଲେ, ଲାଷ୍ଟ ସମୟରେ ଏପିଜେ ଅବଦୁଲ କଲାମ ସେ କର୍ଣ୍ଣଲକୁ ପଚାରିଲେ, ଆପଣଙ୍କର କ'ଣ ଆଉ ଅଭିପ୍ରାୟ ଅଛି କିମ୍ବା କ'ଣ କାମ କିଛି ବାକି ଅଛି, ଯେଉଁଟାକି ତ୍ୱରାନ୍ୱିତ କରିବା ପାଇଁ ମୋର କୌଣସି ସାହାଯ୍ୟ କି ଆଉ ମୋର ହେଲ୍ପ ଦରକାର, ଆପଣ କିଛି କୁହନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ without any hesitation I will help you. ସେ ସମୟରେ ସେ କର୍ଣ୍ଣଲ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ 3 ବର୍ଷ, ଦୀର୍ଘ 3 ବର୍ଷ ହେଲା ରିଟାୟାରମେଣ୍ଟ କଲିଣି, କିନ୍ତୁ ମୋର ଯାହା ରିଟାୟାରମେଣ୍ଟ ବେନିଫିଟ୍ ଯାହା ପାଇବାର ଅଛି, ମୁଁ ଆଜି ପର୍ଯ୍ୟନ୍ତ ପାଇପାରିନି। ଏଇଟା ଯଦି ମନେକର ଆପଣ ଯଦି ମନେକର କିଛିଟା ଯଦି ମନେକର ଆପଣଙ୍କର ସହଯୋଗ କିମ୍ବା ଆପଣଙ୍କର ନିଜର ସ୍ୱ ଇଚ୍ଛା ପୂରଣ କରି ଯଦି ମୋର ଯଦି କିଛି କରିପାରିବେ, ତାହେଲେ ମୁଁ ବହୁତ ବିଶେଷ ମାନେ କୃତଜ୍ଞତା ଜ୍ଞାପନ ଆପଣଙ୍କ ପାଖରେ କରିବି। ସେ କହିଲେ, ଆପଣଙ୍କୁ ମୁଁ କଥା ଦେଇକି ଯାଉଛି, by hook or crook, within 7 days I will fulfil your demand and I will solve the issue. ଏ କହିକି ରାଷ୍ଟ୍ରପତି ସେ ଦିଲ୍ଲୀ ଫେରି ଆସିଲେ। ଫେରି ଆସିବା ପରେ ତାଙ୍କର ଯେଉଁ ସେଗମେଣ୍ଟରେ ଯେଉଁଟା ଡିଫେନ୍ସର ଯେଉଁ ଅଛନ୍ତି, ତାଙ୍କର ସବୁ କ୍ୟାଟେଗୋରୀ ସବୁ ଅଛନ୍ତି, ସେମାନଙ୍କୁ ଏସବୁ ଜିନିଷ ଯାଇ କମ୍ୟୁନିକେଟ୍ କରାଗଲା। Within, sir, 3 days 1 crore 70 lakhs ଗୋଟେ ଚେକ୍ ତାଙ୍କ ପାଖକୁ ଗୋଟେ ରେଡ଼ି ହେଇକିରି, ତାକୁ ଗୋଟେ ବଢ଼ିଆ ପ୍ୟାକ୍ କରିକିରି, ତାଙ୍କର ଗୋଟେ ସ୍ୱତନ୍ତ୍ର ଫ୍ଲାଇଟ୍ରେ ତାଙ୍କର ଜଣେ ସ୍ୱତନ୍ତ୍ର ସଚିବ ସେ ଯାଇକି ସେ ହସ୍ପିଟାଲ ଯାଇ ପହଞ୍ଚିଲେ। ସେଇଠି ସିଏ ଅନୁଭବ କଲେ ଯେ ମାନେ ଆମର ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି ମାନେ ଏତିକି ମାନେ ସେ କଥା ଦେଇକିରି ଗଲେ, ଯାଇ ଗଲା ପରେ ବି ଏତେ ଉଚ୍ଚ ପଦସ୍ଥରେ, ଏତେ ବିଜି ସେଡ୍ୟୁଲ୍ ଭିତରେ ସେ ତାଙ୍କର ଆମର ମୋର କମିଟମେଣ୍ଟ ରକ୍ଷା କରି ସେ ପଠେଇଲେ। ସେ ଭଦ୍ର ବ୍ୟକ୍ତି କ'ଣ କଲେ? ସିଏ ବି ସେଠି ଯାହା କହିଲେ ଯେ ମୁଁ ଏ ପଇସା ବର୍ତ୍ତମାନ ମୁଁ ନେଇ କ'ଣ କରିବି? ସେ କୋଟିଏ 70 ଲକ୍ଷ ସିଏ ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରିକିରି ଗଭର୍ଣ୍ଣମେଣ୍ଟର ଯେତେ ସବୁ ଆମର ଡିଫେନ୍ସ ସେଗମେଣ୍ଟକୁ ଦେଇଦେଲେ। ଯାହା ଯାହା ଆମର ଯେଉଁ ସିପାହୀ କିମ୍ବା ଯେଉଁ ସୋଲଜର ଯେଉଁମାନଙ୍କର ସବୁ ରିକ୍ୱାରମେଣ୍ଟ ଅଛି, ସେଇ କାର୍ଯ୍ୟରେ ଲାଗୁ ବୋଲି ସିଏ ଗଭର୍ଣ୍ଣମେଣ୍ଟକୁ ଦେଇଦେଲେ। ତା ଅର୍ଥ ସିଏ କହିବାର ଉଦ୍ଦେଶ୍ୟ କ'ଣ? ସିଏ ପାଇବାର ପ୍ରାପ୍ୟ ସିଏ ପାଇଲେ, କିନ୍ତୁ ସିଏ ପାଇକିରି ସିଏ ଯେତେବେଳେ ଅନ୍ୟକୁ ଦାନ କଲେ, ତାଙ୍କର ସେ ଯେଉଁ ପଇସାଟା ମାନେ ସେ ଆମର ଡିଫେନ୍ସ ସେଗମେଣ୍ଟରେ ସେଇଟା ୟୁଟିଲାଇଜ୍ ହେଉ, ଯେଉଁଠିକି କୌଣସି ଡିଫେନ୍ସରେ କାମ କରୁଥିବ ଜଣେ, ଗୋଟେ ମିସ୍ ହେଇଗଲା କିମ୍ବା କୌଣସି ଡେଥ୍ ହେଇଗଲା କି କୌଣସି ଯେକୌଣସି ମିସ୍ ହାପେନିଂ ହେଲା, ସେଇଥିରେ କିଛିଟା ୟୁଟିଲାଇଜ୍ କରାଯାଉ ବୋଲି ସେ ପଇସା ଗଭର୍ଣ୍ଣମେଣ୍ଟରୁ ଆଣିଲେ, କିନ୍ତୁ ସେଇଟା ଆଉଥରେ ଫେରେ ଅଲଗା ୱେରେ ଗଭର୍ଣ୍ଣମେଣ୍ଟକୁ ମାନେ ଦେଇଦେଲେ ଯେ ଆପଣ ଏଇଟା ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ।
ଆଚ୍ଛା, ଏଇଟା ଯେଉଁ ଆପଣ କହିଲେ, ଏପିଜେ ଅବଦୁଲ କଲାମ ଯେଉଁ ରାଷ୍ଟ୍ରପତି ଥିଲେ ଏବଂ ରାଷ୍ଟ୍ରପତି ଯେ ଭାବିଲେ, କହିବା କରିବା ଭିନ୍ନ ଯୋଉଠି, ଧର୍ମ ନୁହେଁ ଅଧର୍ମ ସେଇଠି।
ସାର୍। ସାର୍। Absolute right.
What I say you do, what I do you do. ଯେଉଁ ଚିନ୍ତାଧାରା କରି ସେ ଯେଉଁ ଯାଇ ପହଞ୍ଚିଲେ କର୍ଣ୍ଣେଲ ପାଖରେ, ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତିଟା କ'ଣ ହେଲା, ଯାହାଫଳରେ ପ୍ରତିଫଳିତ ହୋଇ 1 କୋଟି ଯେଉଁ 70 ଲକ୍ଷ ଆସିଲା, ସେଟା କାହା ପାଇଁ ଗଲା ନା ଦେଶର ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସୁରକ୍ଷା ଦାୟିତ୍ୱ ଅଛି, ଯାହାଫଳରେ ଆମେ ଭଲ ଭାବରେ କ'ଣ ଖାଉଛେ, ପିନ୍ଧୁଛେ, ଶୋଇପାରୁଛେ।
70 ଲକ୍ଷ। ଶାନ୍ତିରେ ଶୋଇପାରୁଛେ, ହଁ।
ହେଲେ ଯେ ଦବା ଭିତରେ କ'ଣ, ଇଏ ଯେଉଁ ପ୍ରତିଶ୍ରୁତି ଦେଲେ, ତାପରେ କର୍ଣ୍ଣେଲକୁ ଯେଉଁ ଆଣି ଯେଉଁ ପଇସା ଯୋଗାଣ କଲେ, ସିଏ କ'ଣ କଲେ? ସେବା ହିଁ ଉତ୍କୃଷ୍ଟ କର୍ମ, ପ୍ରେମ ଉତ୍କୃଷ୍ଟ ଧର୍ମ, ସେବକର ଅନୁଗତ ପ୍ରଭୁ ଜନାର୍ଦ୍ଦନ, ସେବା କର, ପ୍ରେମ କର, ପବିତ୍ର ହୁଅ, ମୁକ୍ତ ହୁଅ। ଏ ଯେଉଁ ଚିନ୍ତାଧାରାକୁ ପରୋକ୍ଷ ଭାବରେ ସାହାଯ୍ୟ କଲେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସୂଚାଇ ଦେଉଛି, ଅବଦୁଲ କଲାମଙ୍କର ବହୁତ ଦବାର ଇଚ୍ଛା ଥିଲା। କାହାକୁ? ପିଲାମାନଙ୍କୁ।
ପିଲାମାନଙ୍କୁ ଯାଇ ସେ କ'ଣ କରୁଥିଲେ? ଜ୍ଞାନ ଦାନ କରୁଥିଲେ। ମାନେ ସେ ତ ବିଜ୍ଞାନ ଖାଇ ପିନ୍ଧି ଚାଖି ଦେଖି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ହେଲେ ବିଜ୍ଞାନଟା ଫଳପ୍ରସୂ ଥିଲା। ତେଣୁ ଏ ବିଷୟରେ ସିଏ ଯେଉଁ ଅନୁଭୂତି ଯେଉଁ ନିଜେ ଆହରଣ କରିଥିଲେ, ତାକୁ ସେ ପିଲାମାନଙ୍କ ଭିତରେ କ'ଣ କରୁଥିଲେ? ବାଣ୍ଟୁଥିଲେ। ଆ ଉପରେ ଆପଣଙ୍କର କ'ଣ ଏ ଯେଉଁ ଜ୍ଞାନଦାନ ବିଷୟରେ ଅଛି?
ସାର୍ ଦେଖନ୍ତୁ, ଆମେ ଯେତେବେଳେ ପ୍ରାଇମେରୀ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, ଆମେ ଜାଣିଛୁ ମାନେ ବିଦ୍ୟା ଆଉ ଧନ ଆ ଉପରେ ସବୁବେଳେ ଆମର ଛୋଟ ଛୋଟ ଛୁଆମାନଙ୍କୁ ଆମକୁ ଡିବେଟ୍ କରାଯାଏ ନା। ଆପଣ ଆମେ ଦୁଇ ଜଣ ସାଙ୍ଗମାନ ଠିଆ ହେଲୁ, ଜଣେ ବିଦ୍ୟା ଉପରେ କହିବ, ଜଣେ ଧନ ଉପରେ କହିବ। ଆମେ ସେଠି ନିଜେ ବି ଆମେ ସେଇ ସମୟରେ ବି ଆମେ ଫିଲ୍ କରୁଛୁ ନା, ଯଦି ମନେକର ଆପଣ ଜଣେ ବିଦ୍ୟାଟା ଦାନ କଲେ ବିଦ୍ୟାଟା ଆପଣଙ୍କର ବଢ଼ିବ, ମାନେ ଏଇଟା ସୁନିଶ୍ଚିତ କଥା। ଆପଣ ଯଦି ମନେ କୌଣସି ଗଣିତଟେ କରୁଛନ୍ତି କି କୌଣସି ସୂତ୍ରର ଭୁଲ ଭଟକା ହେଲା କି ଆପଣ ନିଜେ ଜାଣିଛନ୍ତି, ଆପଣ ସେଇଟା ଯଦି ମନେକର ପାଞ୍ଚଟା ସାଙ୍ଗକୁ ଆପଣ ବତେଇଲେ, ସେଇଟା practice makes man be perfect, ମାନେ ଯେଉଁଟାକି ଆପଣଙ୍କୁ ପୁରା ଆହୁରି ଷ୍ଟ୍ରଙ୍ଗ ମାନେ କନଫର୍ମେସନ୍ ଆପଣଙ୍କ ଭିତରେ ରହିଗଲା, ଯେଉଁଟାକି ଏ ପ୍ଲସ୍ ବିର whole square, a square plus b square plus 2ab, ଯେଉଁଟାକି ଆମେ କୌଣସି ମାନେ ସପ୍ତମ କି ଅଷ୍ଟମରେ ଆମେ ଏ ପାଠଟା ପଢ଼ିଥିବା, କିନ୍ତୁ ଯେଉଁ ମାନେ ଆମେ ନେଇକରି ପାଠ ପଢ଼ିଥିବା, ସେଇଟା ଆମ ପୁରା ସବୁବେଳେ ଲାଇଫ୍ ଲଙ୍ଗ୍ ରହିଯାଉଛି ଆମ ମନରେ। ସେଇଥିପାଇଁ ବିଦ୍ୟା ସବୁବେଳେ ସାର୍ ଦେଖନ୍ତୁ, ବିଦ୍ୟା ଏମିତି ଏକ ଜିନିଷ, ଆପଣ ଯେତେ ବାଣ୍ଟିବେ ସେତିକି ଆପଣଙ୍କ ଗ୍ରୋଥ୍ ହେବ। କିନ୍ତୁ ଧନ ଏମିତି ଗୋଟେ ଜିନିଷ, ଧନ ଆପଣଙ୍କ ମନେକର ଆଜି ଆପଣ ମୋ ପାଖରେ ଧନ ଅଛି କି ସମ୍ପତ୍ତି ଅଛି, ସିଏ ସାର୍ ଚିରସ୍ଥାୟୀ ନାହିଁ, ସବୁବେଳେ ଅସ୍ଥାୟୀ। ମାନେ ଆଜି ଅଛି, କାଲିକି ମୋ ପାଖରେ ନଥାଇପାରେ। ମୁଁ ଆଜି ମନେକର ମାନେ ଗୋଟେ ଉଚ୍ଚ ପଦସ୍ଥ ପୋଷ୍ଟରେ ଅଛି, ମୋ ପାଖରେ ପଇସା ଅଛି, ଧନ ସମ୍ପତ୍ତି, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଅଛି, କିନ୍ତୁ କାଲିକି ମୋର କୌଣସି ଶାରୀରିକ ଶରୀରର କୌଣସି ପ୍ରୋବ୍ଲେମ୍ ହେଲା କି କୌଣସି ଅସୁବିଧା ହେଇଗଲା, ମୋର ସେ ପଇସା ସବୁ ସେଥିରେ ସରିଯିବ।
ମାନେ ଆପଣ କହିବାର ଉଦ୍ଦେଶ୍ୟ ହେଲା, ରାତିରେ ହେଉଛନ୍ତି କ୍ରୋଡ଼ପତି, ସକାଳୁ ଯେତେବେଳେ ରୋଡ଼ପତି।
ରୋଡ଼ପତି ସାର୍, ଠିକ୍ କଥା ସାର୍। ମାନେ ଏଇଟା ମାନେ ଅକ୍ଷର ଅକ୍ଷରକେ ସାର୍ ଏଇଟା ସତ କଥା। ମାନେ ଆମେ ବହୁତ ଉଦାହରଣ ବି ଦେଖିଛୁ, ବହୁତ ମାନେ ନଜିର ବି ଆମ ପାଖରେ ଅଛି। ଯେଉଁ ଲୋକ କି ବର୍ତ୍ତମାନ ମାନେ କୋଟିପତି ହେଇକି ଥିବ, ସେ ଦରକାର ପଡ଼ିଲେ ଗୋଟେ 5 ବର୍ଷକୁ ମାନେ ଡ୍ରାଷ୍ଟିକାଲି ମାନେ ଚେଞ୍ଜ ହେଇଥିବ ସାର୍।
ହେଲେ ତେଣୁ ଆମେ ବୁଝିଲେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଉଥାଏ ଦେଶ ବିଦେଶରେ। ତେଣୁ ଆଜିର ଆମେ ଶୁଭ ଅବସରରେ ଆମେ ଜାଣୁଛେ, ଡକ୍ଟର ଆମ୍ବେଦକରଙ୍କର ବର୍ତ୍ତମାନ ଆସୁଛି ଜୟନ୍ତୀ। ସେ ମଧ୍ୟ ଯେଉଁ ସମ୍ବିଧାନକୁ ଯେଉଁ ଲେଖିବା ପାଇଁ ଯେଉଁ ବ୍ରତ କରିଥିଲେ, ସିଏ ମଧ୍ୟ ଦେଇଛନ୍ତି ଗୋଟେ କ'ଣ ମାନବ ସମାଜ ପାଇଁ ଗୋଟେ ଦେଇଛନ୍ତି। ତେଣୁ ଆଜି ମଧ୍ୟ ଆପଣ ଯେଉଁ ଦେବା ଉପରେ ଯେଉଁ କହିଲେ, ଆପଣ ବି ମାନବ ସମାଜ ପାଇଁ କିଛି କହିଲେ। ଆଉ ଯେଉଁ ଗୋଟେ କଥା ସମସ୍ତଙ୍କ ପାଇଁ କହିଲେ, APJ Abdul Kalam ସୈନିକମାନଙ୍କ ପାଇଁ ଦେଲେ, ଦେଶ ପାଇଁ ଦେଲେ, ସେବା ପାଇଁ ଦେଲେ, ପିଲାମାନଙ୍କ ପାଇଁ ଦେଲେ। ତେଣୁକରି ଯାଉ ଆଜି ଯେଉଁ ଆପଣ ଯେଉଁ ଦବା ଚିନ୍ତାଧାରା ଉପରେ କ'ଣ ଆମେ ଦେଇପାରିବା, କ'ଣ ନେଇକିରି ଆସିଛେ ଆଉ କ'ଣ ନେଇକିରି ଯିବା, ଯେତିକି ପାରିବା ସମସ୍ତଙ୍କ ଭିତରେ ହସ ଖୁସି ଦାନକୁ ଟିକେ ବାଣ୍ଟିବା ଏବଂ ସମସ୍ତଙ୍କ ଭିତରେ ପ୍ରେମ ଭାବ ରହୁ, ସଦ୍ଭାବନା ରହୁ, ଭାଇଚାରା ସୃଷ୍ଟି ହେଉ। ଜୟ ହୋ ଆନନ୍ଦ।
ସାର୍ ନମସ୍କାର ସାର୍।